ଯେବେ ଯେବେ ତୁମେ ମନେ ପଡ଼ ମୋର ମନେ ପଡ଼େ ସେଇ ସ୍ମୃତି, ସାତ ଜନ୍ମର ସଜଡ଼ା ସମ୍ପର୍କେ କିଛି ନାହିଁ ତୁମ ସ୍ଥିତି, କିଛି ନାହିଁ ତୁମ ସ୍ଥିତି। ଏଭଳି ଏକ ନିଆରା ଅନୁଭୂତିରେ ଆଜିର କବିତା ଏଇ ସୁଚିସ୍ମିତା ଆଜି ଆଣିଛି ଏମିତି ଏକ କବିତା ଯାହା ପ୍ରେମ ଭରା ରାଗିଣୀ, କିନ୍ତୁ ଯାହା ବି ପ୍ରେମ ପ୍ରୀତି ପ୍ରିୟା ସବୁ ସାତ ଜନ୍ମର ବନ୍ଧନ ପରେ। କଥା ଦେଇ ସାରିଛି ମୋ ସାଥୀକୁ ସାତ ଜନ୍ମ ପାଇଁ, ତେବେ ସବୁକିଛି ନିରର୍ଥକ ସେ ବନ୍ଧନ ଆଗରେ, ସବୁକିଛି ଅସମର୍ଥ ସେଇ ପ୍ରେମ ସାମ୍ନାରେ। ଆସନ୍ତୁ ଶୁଣିବା କବିତାଟି ସାତ ଜନ୍ମର ବନ୍ଧନ ପରେ। ମୁଁ ଜାଣିଲି ଯେ ମୁଁ ତୁମ ହୃଦୟର ପୃଥିବୀରେ ହାତ ପାଉନଥିବା ପୂର୍ଣ୍ଣମୀ ଶଶୀ। ମୁଁ ବୁଝିଲି ଯେ ମୁଁ ତୁମ ହୃଦୟରେ ସାଇତା ହୋଇଥିବା ଏକ ରଙ୍ଗୀନ ବସନ୍ତ। ହେଲେ ସମୟ ତ ଲେଉଟି ଗଲାଣି, ହେଲେ ସମୟ ତ ଲେଉଟି ଗଲାଣି ପରା। ବୁଝିବାକୁ ପଡ଼ିବ ସମୟର କାନଭାସରେ ତୁଳି ବି ରଙ୍ଗ ବଦଳେଇଲାଣି। ଉଡ଼ିବାର ଅଭ୍ୟାସ ଛାଡ଼ିଥିବା ଚଢ଼େଇଟା ଜାଗାଏ ବସା ବାନ୍ଧି ସାରିଲାଣି। ଉଡ଼ିବାର ଅଭ୍ୟାସ ଛାଡ଼ିଥିବା ଚଢ଼େଇଟା ଜାଗାଏ ବସା ବାନ୍ଧି ସାରିଲାଣି। ପୁଣି ଚୁପି ଚୁପି କହେ ସେଇ ସାଇତା ବସନ୍ତ, ପୁଣି ଚୁପି ଚୁପି କହେ ସେଇ ସାଇତା ବସନ୍ତ, ମୁଁ ବାସ୍ତବର ଫଗୁଣକୁ ଫେରାଇ ଦେଇଛି, ମୁଁ ବାସ୍ତବର ଫଗୁଣକୁ ଫେରାଇ ଦେଇଛି ସେଇ ସମୟର ଦୂର ଅଫେରା ରାଇଜେ, ସେଇ ସମୟର ଦୂର ଅଫେରା ରାଇଜେ। ଠିକ୍ ସେତିକି ବେଳେ ହସି ହସି କହୁଥାଏ ସମୟ, ଠିକ୍ ସେତିକି ବେଳେ ହସି ହସି କହୁଥାଏ ସମୟ, ମୁଁ କ'ଣ ଜୁଳୁକି ପୋକ ଯେ ଲାଗିଯିବି ତୁମ ଅନ୍ଧାରିଆ କାନ୍ଥରେ? ମୁଁ କ'ଣ ଜୁଳୁକି ପୋକ ଯେ ଲାଗିଯିବି ତୁମ ଅନ୍ଧାରିଆ କାନ୍ଥରେ? ମୁଁ କ'ଣ ଶ୍ରାବଣର ଧାରା ଯେ ମିଶିଯିବି ଅଜସ୍ର ସୁଅକୁ ସାଉଁଟୁଥିବା ସାଗରରେ? ମୁଁ କ'ଣ ଶ୍ରାବଣର ଧାରା ଯେ ମିଶିଯିବି ଅଜସ୍ର ସୁଅକୁ ସାଉଁଟୁଥିବା ସାଗରରେ? ନା, ମୁଁ ଆଉ ପାରିବିନି, ନା, ମୁଁ ଆଉ ପାରିବିନି। ଯେତେ ଅନୁଭବର ପର୍ବତରେ ଚଢ଼ିଗଲେ ବି ମୁଁ ଆଉ ପାରିବିନି ମୋ ସୀମାର ଉଲ୍ଲଙ୍ଘନ କରି। ଯେତେ ଅନୁଭବର ପର୍ବତ ଚଢ଼ିଗଲେ ବି ମୁଁ ଆଉ ପାରିବିନି ମୋ ସୀମାର ଉଲ୍ଲଙ୍ଘନ କରି ନିୟତିର ନିର୍ଦ୍ଦେଶକୁ। ତଥାପି ତଥାପି କଥା ଦେଲି ବନ୍ଧୁ, ତଥାପି କଥା ଦେଲି ବନ୍ଧୁ, ଯେବେ ଥିବ ନିର୍ଣ୍ଣୟ ନିୟତିର ଆସିବି ମୁଁ, ଯେବେ ଥିବ ନିର୍ଣ୍ଣୟ ନିୟତିର ଆସିବି ମୁଁ, ତୁମ ଲାଗି ସଜାଡ଼ିବି ସ୍ୱପ୍ନର ଛୋଟିଆ କୁଡ଼ିଆଟେ, ତୁମ ଲାଗି ସଜାଡ଼ିବି ସ୍ୱପ୍ନର ଛୋଟିଆ କୁଡ଼ିଆଟେ, ମହକେଇବି ଭୁରି ଭୁରି ମଲ୍ଲି ଚମ୍ପାର ବାସ୍ନା। କିନ୍ତୁ କିନ୍ତୁ ସମୟର ସ୍ୱୀକୃତିରେ ସାତ ଜନ୍ମର ବନ୍ଧନ ପରେ, ହଁ, ସାତ ଜନ୍ମର ବନ୍ଧନ ପରେ। ଧନ୍ୟବାଦ। କବିତାଟି ଶୁଣିବେ। ଆଜିକାଲିର ସମାଜରେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ବି କିପରି ଯେ ଜଣେ ନାରୀର ଆଉ ଏକ ପୁରୁଷ ପାଖକୁ ମନ ଯାଉଛି, ତାହା କଳ୍ପନା ମଧ୍ୟ କରିବା ଅସମ୍ଭବ। ଏ ତ ଏକ ସମାଜ ପାଇଁ ଗୋଟେ ଅଭିଶାପ। ଭାରତୀୟ ସଂସ୍କୃତିର ନାରୀ ସବୁବେଳେ ସତୀ। ତା ନାରୀର କାହାଣୀ କିମ୍ବଦନ୍ତୀ କହୁଛି, ପୁରାଣ କହୁଛି, ଆଜି କହୁଛି, କାଲି କହୁଥିବ, ଯୁଗେ ଯୁଗେ କହୁଥିବ। ସାତ ଜନ୍ମର ବନ୍ଧନ ପରେ ଆଉ କେଉଁଠି କେଉଁ ବନ୍ଧନର କିଛି ମୂଲ୍ୟ ନାହିଁ। ଏତିକି ବୁଝିଲେ ବୋଧେ ଆମ ସମାଜ ଏପରି ପରିସ୍ଥିତି ଯେଭଳି ଯାହା ଆଜିକାଲି ଉପୁଜୁଛି ଉପୁଜି ନଥାନ୍ତା। ତେବେ ମୁଁ ରହୁଛି, ଧନ୍ୟବାଦ।